ଦୋଳ ପୂର୍ଣ୍ଣିମା, ଯାହାକି ହୋଲି ପରେ ଆଗତ ଏକ ପବିତ୍ର ପର୍ବ। ଓଡ଼ିଶା ସହିତ ଅନ୍ୟାନ୍ୟ ଅନେକ ଜାଗାରେ ଧର୍ମ ଓ ସଂସ୍କୃତିରେ ବିଶେଷ ସ୍ଥାନ ରଖିଥାଏ। ଏହା ପ୍ରଭୁ ଶ୍ରୀକୃଷ୍ଣଙ୍କୁ ସମର୍ପିତ ଏକ ପବିତ୍ର ପର୍ବ। ଏହି ଦିନରେ ଶ୍ରୀକୃଷ୍ଣଙ୍କ ମୂର୍ତ୍ତିକୁ ଦୋଳାରେ ବସାଇ ଯାତ୍ରା କରି ଗାଁରେ ଘୁରିବା ପ୍ରଥା ଅଛି। ଭକ୍ତମାନେ ଭକ୍ତି ଭାବେ ସଂକୀର୍ତ୍ତନ କରୁଥାନ୍ତି ଏବଂ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ଥାଏ। ବୌଦ୍ଧ ଜିଲ୍ଲା ଟିକରପଡ଼ା ପଞ୍ଚାୟତର ମଲ୍ଲିକପଡ଼ା ଗାଁରେ ଏହି ପର୍ବ ବିଶେଷ ଭାବରେ ପାଳିତ ହୋଇଥାଏ। ଏହି ଜାଗାରେ ଅଷ୍ଟପ୍ରହରୀ ଏବଂ ସଂକୀର୍ତ୍ତନ ମଧ୍ୟ ଲୋକମାନଙ୍କୁ ଆକର୍ଷିତ କରିଥାଏ। ଆଜି ଆମେ ଅଛୁ ବୌଦ୍ଧ ଜିଲ୍ଲା ଟିକରପଡ଼ା ପଞ୍ଚାୟତର ମଲ୍ଲିକପଡ଼ା ଗାଁରେ, ଯୋଉ ଜାଗାରେ ହେଉଛି ଦୋଳ ପୂର୍ଣ୍ଣିମା ଏବଂ ଅଷ୍ଟପ୍ରହରୀ। ତ ଚାଲନ୍ତୁ ଦେଖିବା ଆଜିର ଏହି ଭବ୍ୟ ଏବଂ ସୁନ୍ଦର ଦୃଶ୍ୟ।
Krishna Krishna Hare Hare, Hare Rama Hare Rama, Rama Rama Hare।
ସାଙ୍ଗମାନେ, ସକାଳ ହେଇଗଲା। କାଲି ଥିଲା 13 ମାର୍ଚ୍ଚ, ଆଜି ହେଲା 14 ମାର୍ଚ୍ଚ। ତ ଆଜି ହେଲା ଦଧିହାଣ୍ଡି ଭାଙ୍ଗିବାର ସମୟ। ତ ଆଜି ପିଲାମାନେ ସମସ୍ତେ ଏବେ କୁଞ୍ଜ ଘରୁ ବାହାରୁଛନ୍ତି ଦଧିହାଣ୍ଡି ଭାଙ୍ଗିବା ପାଇଁ। ବର୍ତ୍ତମାନ କୁଞ୍ଜ ଘରୁ ବାହାରି ଗାଁଟା ସାରା ଘର ଘର ବୁଲିବେ ଏବଂ ତାପରେ ପୁଣି କୁଞ୍ଜ ଘରକୁ ଆସି ଦଧିହାଣ୍ଡିକୁ ଭାଙ୍ଗିବେ। ତ ଚାଲନ୍ତୁ ଦେଖିବା, ଏଠାରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ମଧ୍ୟ ଦଳାରେ ଧରି ଦାଣ୍ଡରେ ବୁଲା ହବ। ତ ଚାଲନ୍ତୁ, ଆପଣମାନେ ଦେଖିବେ କିଭଳି ଭାବେ ସବୁ କରାହଉଛି। ମୁଁ ଆପଣଙ୍କୁ ସବୁ କିଛି ଦେଖେଇବି ଭିଡ଼ିଓ ମାଧ୍ୟମରେ। ତ ଦୟାକରି ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ କରିବେ ଏବଂ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଲେଖିଦେବେ। ତ ଚାଲନ୍ତୁ ଦେଖିବା ଆଜିର ଏଇ ମନୋରମ ଦୃଶ୍ୟ।
ଆସ ପ୍ରଭୁ କର ମନ ହେ ସଚି ନନ୍ଦନ, ଆସ ପ୍ରଭୁ, ଆସ ପ୍ରଭୁ କର ମନ ହେ ସଚି ନନ୍ଦନ, ଆସ।
ଅନ୍ଧ ଡାକୁଅଛେ କାଳିଆ କାଳିଆ, ଛୋଟ ଡାକେ ଜଗନ୍ନାଥ। ଅନ୍ଧ ଡାକୁଅଛେ କାଳିଆ କାଳିଆ, ଛୋଟ ଡାକେ ଜଗନ୍ନାଥ। ଅନ୍ଧ ଡାକୁଅଛେ କାଳିଆ କାଳିଆ, ଛୋଟ ଡାକେ ଜଗନ୍ନାଥ।
ତଲେ ବସି କରି ମୁନୁର ମୁନୁର ହସି କରି।
କଦମ ତଲେ ବସି କରି ମୁନୁର ମୁନୁର ହସି କରି।
ବେଲ ତଲେ ବସି କରି।
ବଇଁଶୀ ବଜାଇ ଦେଲା ରେ, ଦେଲା ରେ, ଦେଲା ରେ। ଏ ଦହି ଖିଆ ମହି ଖିଆ।
ସାଙ୍ଗମାନେ, ବର୍ତ୍ତମାନ ଗାଁଟା ସାରା ପୂଜା ସାରିକି, ମାନେ ଗାଁଟା ସାରା ବନ୍ଦନା ଘେନିକି ଏବେ ଆସୁଛନ୍ତି ବର୍ତ୍ତମାନ କୁଞ୍ଜ ଘରକୁ ଦଧିହାଣ୍ଡି ଭାଙ୍ଗିବା ପାଇଁ। ତ ମୁଁ ଆପଣମାନଙ୍କୁ ଦେଖେଇବି କିଭଳି ଭାବେ ଦଧିହାଣ୍ଡି ଭଙ୍ଗାଯାଏ ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କୁ କିଭଳି ଭାବେ ପୂଜା କରାଯାଏ। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ଦଧିହାଣ୍ଡି ଭାଙ୍ଗିବାର ଦୃଶ୍ୟ। ତ ବର୍ତ୍ତମାନ ଏଇଟା ସବୁ ଆସୁଛନ୍ତି ଆମର କୀର୍ତ୍ତନିଆ ଗୋଷ୍ଠୀ। ତ ଚାଲନ୍ତୁ ଦେଖିବା, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ହେଲା। ସାଙ୍ଗମାନେ, ଇଏ ଥିଲା ଆମ ବୌଦ୍ଧ ଜିଲ୍ଲା ଟିକରପଡ଼ା ପଞ୍ଚାୟତର ମଲ୍ଲିକପଡ଼ା ଗାଁରେ ହେଉଥିବା ଅଷ୍ଟପ୍ରହରୀ ବା ଦୋଳ ପୂର୍ଣ୍ଣିମାର କିଛି ଭବ୍ୟ ଦୃଶ୍ୟ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍ ସହ ସବସ୍କ୍ରାଇବ୍ କରିବେ ଏବଂ ଆମ ଚ୍ୟାନେଲ ଲୁକୁଡଲ କ୍ରିଏସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।